ଆଜିକାଲିର ପୁଅମାନେ କେବଳ ମୋବାଇଲ ଆଡ଼େଇବାରେ ବ୍ୟସ୍ତ, କେବେ କାହାକୁ ହେଲ୍ପ କରିବା ଜାଣିନାହାନ୍ତି।
ଆଜିକାଲିର ଝିଅମାନେ କେବଳ ଇଗୋ ମେଣ୍ଟେନ୍ କରିବା ଜାଣିଛନ୍ତି, କିନ୍ତୁ କାହାକୁ ହେଲ୍ପ ମାଗିବାକୁ ପସନ୍ଦ କରୁନାହାନ୍ତି।
ତାହେଲେ ଠିକ୍ ଅଛି, ଆସ, ମୋ ଗଦି ଆଉ ତକିଆ ବାହାର କରିଦିଅ।
ଓ ହ୍ୟାଲୋ, ତମେ ମୋତେ ହେଲ୍ପ ମାଗୁଛ ନା ମୋତେ ଅର୍ଡର ଦଉଛ? ଯାହା କହିବା କଥା ତା ପୂର୍ବରୁ ପ୍ଲିଜ୍ ଲଗେଇକି କୁହ, ତାପରେ ଯାଇକି ମୁଁ ଉଠିବି।
କାଇଁ, ପର୍ସନାଲିଟିର ଭୂତ କ'ଣ ତମ ଦେହକୁ ମାଡ଼ି ବସିଛି? ପ୍ଲିଜ୍ ନ କହିଲେ ସେ ଯିବନି କି ତମେ ସେଠୁ ଉଠିବନି?
କ'ଣ କହିଲ ତମେ? ପର୍ସନାଲିଟିର ଭୂତ? ମୁଁ ତୁମକୁ ଭୂତ ଭଳିଆ ଦେଖାଯାଉଛି? ଏବେ ପ୍ଲିଜ୍ କହିଲେ ବି ମୁଁ ଉଠିବିନି। ଯାଅ ଯାଅ।
ଆଉ ମୁଁ କ'ଣ ଏଇଠି ଫ୍ଲୋରରେ ଶୋଇବି?
ତମ ଆଖିରେ କ'ଣ ମୋତିଆ ବିନ୍ଦୁ ହେଇଯାଇଛି? ତମକୁ ଦେଖାଯାଉନି? ଏତେ ବଡ଼ ବେଡ୍ଟା ପଡ଼ିଛି, ଆସିକି ଶୋଇଯାଉନ।
ଆଉ ତମେ କୋଉଠି ଶୋଇବ?
ଅଙ୍ଗନବାଡ଼ି ଛାତ ଉପରେ। ଦେଖ, ମୁଁ ତମ ପାଇଁ ଏତେ ସବୁ ସାକ୍ରିଫାଇସ୍ କରିପାରିବିନି। ତମେ ଆସିକି ସେଠି ଶୋଇପଡ଼, ମୁଁ ଏଠି ଶୋଇପଡ଼ିବି।
ହେ ମମି, ତମେ କ'ଣ କହିଲ? ତମେ ଚାହୁଁଛ ମୁଁ ତମ ପାଖରେ ଆସିକି ଶୋଇବି? ନା ନା, ମୁଁ ତମ ପାଖରେ ଶୋଇବିନି। ତମେ କ'ଣ କହୁଛ? ମୁଁ ଜମା ବି ଶୋଇବିନି।
ଆରେ ପାଟି ପୁର, ଆଉ ଟିକେ ବଡ଼ ପାଟିରେ କଥା ହଉନ, ତାହେଲେ ସମସ୍ତେ ଶୁଣିଦେବେ। ମୋର କହିବା କଥା ହେଲା, ତମେ ଆସିକି ଏଇଠି ଶୋଇପଡ଼, ମୁଁ ମୋ ଜାଗାରେ ଶୋଇପଡ଼ିବି। ତାପରେ ବି ଯଦି ତମକୁ ପ୍ରୋବ୍ଲେମ୍ ହେଉଛି, ମଝିରେ ତକିଆ ଦେଇଦେବା, ଆଉ କ'ଣ?
ନା ବାବା ନା, ମୁଁ ଜମା ଶୋଇବିନି। ତମ ଉପରେ ମୋର ବିଶ୍ୱାସ ନାହିଁ।
ତାହେଲେ ତମେ ସେମିତି ଛିଡ଼ା ହେଇକି ଶୁଅ ଘୋଡ଼ା ଭଳିଆ। ମୋତେ ନିଦ ଲାଗିଲାଣି, ମୁଁ ଶୋଇଲି। Good night.